ଶୁଭ ସକାଳ ପିଲେ। ଆଜି ଆମେ ଗୋଟିଏ ନୂଆ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଡିସ୍କସନ୍ କରିବା ସଂଖ୍ୟା ପଦ୍ଧତି ବିଷୟର କେତେକ ପ୍ରଶ୍ନର ସମାଧାନ, ଯାହାକି ଆପଣଙ୍କର ନବୋଦୟ ପରୀକ୍ଷା 2025 ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ ପିଲେ, ଆମେ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, 1 ନମ୍ବର, 5555କୁ ସଂଖ୍ୟାରେ ଲେଖିଲେ କେତେ ହେବ? ଦେଖ, ଏଇଟା ଦୁଇଟି ଟ୍ରିକ୍ ମୁଁ ଆପଣଙ୍କୁ କହିବି। ଏଇ ଦୁଇଟି ଟ୍ରିକ୍କୁ ଭଲ ଭାବରେ ମନେ ରଖିବ। ଏଇ 5555କୁ ସଂଖ୍ୟାରେ ଲେଖିଲେ, ଦେଖ, ଆମେ ଏଇ ଅଙ୍କ ଗୁଡ଼ିକୁ ଆମେ ଭାଙ୍ଗି ଭାଙ୍ଗି ଲେଖିବା। ଦେଖ, ଆଗେ କେତେ କହିଛି? 5000। ଆମେ ଏଠାରେ 5000 ଲେଖିବା, ଏକ ପରେ ଚାରିଟା ଶୂନ। ତାପରେ କହିଛି 500, 500 ତା ତଳେ ଲେଖିଦେବା। ତାପରେ କହିଛି 55, ତାକୁ ସବୁ ଲେଖିକି ଆମେ ଯୋଗ କରିଦେବା। ଦେଖ, ଇଏ 5, ଇଏ 5, 0 5 ମିଶିକି 5, ଇଏ 5, ତାହେଲେ ଚାରିଟା 5। ଏଠାରେ କିଏ ଅପସନ୍ରେ ଅଛି? ଦେଖ, ଅପସନ୍ ନମ୍ବର 4ରେ ଅଛି। ତେଣୁ ଏଇ 4 ନମ୍ବର ଅପସନ୍ଟି କରେକ୍ଟ ଆନ୍ସର୍। ଏହାର ଆଉ ଗୋଟେ ତରିକା ଅଛି। ଦେଖ ହେଲେ, ମୁଁ ତୁମକୁ କହୁଛି, ଏ ତରିକାରେ ବି କରିପାରିବ। ଆଉ ଗୋଟେ ତରିକା ଅଛି। ଦେଖ, ସେ କହିଛି 5555। ଦେଖ, ଆମେ ଜାଣିଛୁ ଏକକ, ଏକକ ଘର, ଏକକ, ଦଶକ, ଶତକ, ଏଟା ହଜାର। ସେ କହିଛି 5000, ଆମେ ହଜାର ଜାଗାରେ ଆମେ 5 ଲେଖିଦେବା। ତାପରେ କହିଛି 500, ଆମେ ଶତକ ଘରେ ଆମେ 500 କହିଛି, 5 ଲେଖିଦେବା। ଆଉ 55, 55 ମାନେ 5 10, 5 1, ଏକ ଘରେ 5 ଲେଖିଦେବା। ଆମ ଉତ୍ତର ବାହାରି ପଡ଼ିଲା ସେଇ 5ଟା 4ଟା 5। ତେଣୁ ଅପସନ୍ ନମ୍ବର 4ଟି ହେଉଛି ସଠିକ୍ ଆନ୍ସର୍। ବୁଝିପାରିଲ? I Hope ଆପଣମାନେ ସମସ୍ତେ ବୁଝିପାରିଥିବେ। ଚାଲନ୍ତୁ ଦ୍ୱିତୀୟ କ୍ୱେଶ୍ଚନ୍କୁ ଯିବା। Question number 2। Question number 2 କହିଛି 9 7 0 ଓ 4କୁ ନେଇ ଗଠିତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? ଦେଖ ପିଲେ, ଯଦି ଗୋଟେ ପ୍ରଶ୍ନରେ ତୁମକୁ କହିଥିବ ବ୍ୟବଧାନ, ଅନ୍ତର, ପାର୍ଥକ୍ୟ, ଏଗୁଡ଼ା ଯେତେବେଳେ କହିଥିବ ମାନେ ତୁମେ ସବୁବେଳେ ମନେ ରଖିଥିବ ସେଠାରେ ଫେଡ଼ାଣ ହେବ ବା ବିୟୋଗ ହେବ। ଏଠାରେ କହିଛି 9 7 0 4କୁ ନେଇ ଗଠିତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ବ୍ୟବଧାନ, ମାନେ ଏଟା ବିୟୋଗ କରିବା। ତେଣୁ ଦେଖ, ସଂଖ୍ୟା ଦେଇଛି କେତେ? 9 7 0 ଆଉ 4। ଏଇ ଏତିକ ସଂଖ୍ୟାକୁ ନେଇକି ଆମେ ବୃହତ୍ତମ ଆଉ କ୍ଷୁଦ୍ରତମ କାଢ଼ିପାରିବା। ଦେଖ, ବୃହତ୍ତମ ଆମେ କାଢ଼ିବା। ବୃହତ୍ତମ ମାନେ ବଡ଼ରୁ ସାନ କ୍ରମରେ ସଜାଇଦେବା। ଦେଖ, ଏ ଅଙ୍କ ମଧ୍ୟରୁ ବଡ଼ କିଏ? 9। ପ୍ରଥମେ 9 ଆସିବ, ତାପରେ 7 ଆସିବ, ତାପରେ 4 ଆସିବ, ତାପରେ 0 ଆସିବ। ଆଉ କ୍ଷୁଦ୍ରତମ ସଂଖ୍ୟା ଆମେ କାଢ଼ିପାରିବା। ପ୍ରଥମେ କେତେ ନେବା? 0, ତାପରେ 4, ତାପରେ 7, ତାପରେ 9। ଦେଖ ପିଲେ, ଏଇ ସଂଖ୍ୟାଟି ହେବ କି? ଏଇ ସଂଖ୍ୟାଟି ହେବ ନାହିଁ, କାରଣ ଏଇଟା 4 ଅଙ୍କ ନୁହେଁ। ଦେଖ, ଏଇଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା।
କୌଣସି ସଂଖ୍ୟାର ବାମ ପାର୍ଶ୍ୱରେ ଶୂନର ମୂଲ୍ୟ କିଛି ନାହିଁ, ଶୂନର ମୂଲ୍ୟ ସେଇ ଶୂନ। ତେଣୁ ଏଠାରେ ଆମେ କ୍ଷୁଦ୍ରତମ ସଂଖ୍ୟା କାଢ଼ିବା ପାଇଁ ଦେଖ, ପ୍ରଥମେ ଶୂନକୁ ନ ନେଇ ଶୂନ ପରେ ଟିକେ ସାନ 4 ଅଛି, ତେଣୁ ଆମେ 4କୁ ନେଇପାରିବା। ତାପରେ 0 ଲେଖିବା, ତାପରେ 7, ତାପରେ 9। ଦେଖ, ଏଇ 9 7 0 4କୁ ନେଇ ଆମେ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା କାଢ଼ିପାରିଲେ, ଆଉ ତା ଭିତରେ ଫରକ ଆମେ କାଢ଼ିପାରିବା, ବ୍ୟବଧାନ। ଏଇ ଦୁଇଟି ସଂଖ୍ୟାକୁ ଆମେ ଯଦି ବିୟୋଗ କରିଦେବା, ଦେଖ ବିୟୋଗ କରିବା, ଦେଖ ଏଠୁ ଆଣିଲେ 1 10, ଇଏ 10, 10ରୁ 9 ଗଲେ 1, ଇଏ ଦେଖନ୍ତୁ ପିଲା, ଆମେ ବିୟୋଗ କରିଦେବା ପୁଣି ପ୍ରଥମେ। ଦେଖ ବୃହତ୍ତମ ଆମେ କେତେ କାଢ଼ିଲେ? 2 ନମ୍ବରଟି ଆମେ ବୃହତ୍ତମ କେତେ କାଢ଼ିଲେ? 9 7 4 0, ଆଉ କ୍ଷୁଦ୍ରତମ 4 0 7 9। ଏହାକୁ ଆମେ ବିୟୋଗ କରିଦେବା। ଦେଖ 0ରୁ 9 ଯାଇପାରିବନି, ତେଣୁ ଆମେ ପାଖ ଘରୁ 1 10 ଆଣିବା, ତେଣୁ 10ରୁ 9 ଗଲେ 1। ପୁଣି ଏଠି ଅଛି 3, 3ରୁ 7 ଯାଇପାରିବନି, ଇଏ ପାଖ ଘରୁ ଆଣିବା 1 10, 10 3 13, 13ରୁ 7 ଗଲେ 6। ଏଠୁ 1 10 ଆଣିଥିଲେ 6 ଅଛି, ଇଏ 9ରୁ 4 ଗଲେ 5। ଦେଖ ଏଇ ସଂଖ୍ୟାଟି ବାହାରିଲା, ଦେଖ 5661। 5661 କେଉଁଠି ଅଛି ଦେଖ, 4 ନମ୍ବର ଅପସନ୍, 4 ନମ୍ବର ଅପସନ୍ଟି କରେକ୍ଟ ଆନ୍ସର୍। ଏହାପରେ ଦେଖ 3 ନମ୍ବରଟି ଦେଖ। ଦେଖ ପିଲେ, ଭିଡ଼ିଓ ଟିକେ ଲମ୍ବା ହୋଇପାରେ, କିନ୍ତୁ ସ୍କିପ୍ ନ କରି ଯଦି ତୁମେ ଭଲ ଭାବରେ ଦେଖିବ ନା, ତୁମକୁ ପରୀକ୍ଷାରେ ବହୁତ ବହୁତ ହେଲ୍ପଫୁଲ୍ ହେବ। ଆଉ ଯେଉଁ ଟ୍ରିକ୍ ଗୁଡ଼ା ମୁଁ କହିବି ତାକୁ ଭଲ ଭାବରେ ମନେ ରଖିବ। ଦେଖ 3 ନମ୍ବରଟି, 2 ଅଙ୍କ ବିଶିଷ୍ଟ କେତୋଟି ପ୍ରାକୃତ ସଂଖ୍ୟା ସମ୍ଭବ? ଦେଖ ପିଲେ, ତୁମେ ପଢ଼ିଛ ପ୍ରାକୃତ ସଂଖ୍ୟା କାହାକୁ କୁହାଯାଏ। ମୁଁ ଏଇ ମୋର ଏଇ ଶଙ୍କର ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରାକୃତ ସଂଖ୍ୟା, ସଂଖ୍ୟା ପଦ୍ଧତିର ବିଭିନ୍ନ ଇଏ ମଧ୍ୟ ପଢ଼େଇବି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ୟୁଟ୍ୟୁବକୁ ଯାଇ ଶଙ୍କର ସାର୍ ଓଡ଼ିଆ ଚ୍ୟାନେଲ୍ଟିକୁ ସର୍ଚ୍ଚିଂ କରିବେ ଏବଂ ସବୁ ବହୁତ ଶିକ୍ଷାର ବହୁତ ଭିଡ଼ିଓ ଗୁଡ଼ା ଢାଳା ଅଛି, ତାହା ଦେଖିବ। ଦେଖ ଏ କହୁଛି 2 ଅଙ୍କ ବିଶିଷ୍ଟ କେତୋଟି ପ୍ରାକୃତ ସଂଖ୍ୟା ସମ୍ଭବ। ପ୍ରାକୃତ ସଂଖ୍ୟା ଆମେ କାହାକୁ କୁହାଯାଏ କହିବା? ପ୍ରାକୃତ ସଂଖ୍ୟା ଆମେ ଗଣନ ସଂଖ୍ୟାକୁ କହିବା। ଗଣନ ସଂଖ୍ୟା ଆମେ 1ରୁ ଷ୍ଟାର୍ଟ ହୁଏ ଆଉ ଇନଫିନିଟ୍ ଶେଷ ପର୍ଯ୍ୟନ୍ତ। ଆଉ ସାମଗ୍ରିକ ସଂଖ୍ୟା ଗୋଟେ 0ରୁ ଷ୍ଟାର୍ଟ ହୁଏ, ଇନଫିନିଟ୍ ଶେଷ ପର୍ଯ୍ୟନ୍ତ। ଏଇଟା ଆମେ ପରେ ପଢ଼ିବା। ଦେଖ 2 ଅଙ୍କ ବିଶିଷ୍ଟ କେତୋଟି ପ୍ରାକୃତ ସଂଖ୍ୟା ସମ୍ଭବ। ଦେଖ ଆମେ ପ୍ରଥମେ ଦେଖିବା 2 ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଷ୍ଟାର୍ଟ ହେଉଛି। 2 ଅଙ୍କ ତୁମେ କହିବ 2 ଅଙ୍କ ସାର୍ 11ରୁ ଷ୍ଟାର୍ଟ ହେଉଛି। ନା ନା ପିଲେ, 2 ଅଙ୍କ 11ରୁ ଷ୍ଟାର୍ଟ ହେଉନାହିଁ। 2 ଅଙ୍କ ବିଶିଷ୍ଟ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା କେତେ? 10। 10ରୁ ଷ୍ଟାର୍ଟ ହେଉଛି। କେତେରେ ଶେଷ ହେଉଛି? 99। 100 ହେବାକୁ 3 ଅଙ୍କ ହେଇଯାଉଛି, ତେଣୁ 99ରୁ ସରୁଛି। 2 ଅଙ୍କ ବିଶିଷ୍ଟ ସଂଖ୍ୟା 10ରୁ ଷ୍ଟାର୍ଟ ହୋଇ 99ରେ ଶେଷ ହେଉଛି। ଏଇଠି ଗୋଟେ ଟ୍ରିକ୍ ମନେ ରଖ ପିଲେ, ଆମେ ଯେତେ ଅଙ୍କ କହୁ 2 ଅଙ୍କ ବିଶିଷ୍ଟ ଅର୍ଥାତ କହିଛି 2 ଅଙ୍କ ବିଶିଷ୍ଟ କେତୋଟି ପ୍ରାକୃତ ସଂଖ୍ୟା ସମ୍ଭବ। ଆମେ କ'ଣ କରିବା ନା ଦେଖ ଏଇ 99, ଏଇ 99ରୁ ଆମେ 10 ବିୟୋଗ କରିଦେବା, ସମାନ କେତେ ହେଲା? ଦେଖ 99ରୁ ଆମେ 10 ବିୟୋଗ କରିବା, 9 8, 8 9 89, 89, 89 ଯୁକ୍ତ 1 କରିଦେବା ସମାନ 90। ଏଇ 90 ଅଙ୍କଟି ଠିକ୍ ଆନ୍ସର୍। ଏଠାରେ 2 ନମ୍ବର ଅପସନ୍ରେ ଅଛି, 2 ନମ୍ବର ଅପସନ୍ଟି କରେକ୍ଟ ଆନ୍ସର୍। ଦେଖ, ଏହାର ସୂତ୍ର ମୁଁ ତୁମକୁ କହୁଛି। କହୁଛି 2 ଅଙ୍କ ବିଶିଷ୍ଟ କେତୋଟି ପ୍ରାକୃତ ସଂଖ୍ୟା ସମ୍ଭବ। ଦେଖ, ସୂତ୍ର ହେଉଛି 2 ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଷ୍ଟାର୍ଟ ହେଉଛି? 10ରୁ, 10ରୁ ଷ୍ଟାର୍ଟ, 99ରେ ଶେଷ ହେଲା। ତେଣୁ ଏଠାରେ ଆମେ କ'ଣ କରିବା ନା ବଡ଼ ସଂଖ୍ୟା, ବଡ଼ ସଂଖ୍ୟା କେତେ? 99। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବା। 99 ବିଯୁକ୍ତ 10 ଆଉ ଯୁକ୍ତ ପ୍ଲସ୍ 1 ସମାନ ଯେତେ ହବ କାଢ଼ିଦେବା। ଦେଖ, ଦେଖ, 99ରୁ ଆମେ ପ୍ରଥମେ 10 ବିୟୋଗ କରିଦେବା। 89 ଯୁକ୍ତ 1 ସମାନ 90। ଏହାର ସୂତ୍ର ହେଉଛି ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରି 1 ଯୋଗ କରିଦେବା। ତେଣୁ ଏଇଟା ଆଶା କରେ ଆପଣମାନେ ଭଲ ଭାବରେ ବୁଝିଥିବେ। 4 ନମ୍ବର ପ୍ରଶ୍ନଟିକୁ ଦେଖ। 4 ନମ୍ବର, ପ୍ରଥମ 4ଟି ମୌଳିକ ସଂଖ୍ୟାର ଯୋଗଫଳ କେତେ? ପିଲାମାନେ ଦେଖ, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର 2ଟି ମାତ୍ର ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କୁହାଯାଏ। ଦେଖ, ସେ କହୁଛି ପ୍ରଥମ 4ଟି ମୌଳିକ ସଂଖ୍ୟାର ଯୋଗଫଳ। ପ୍ରଥମ 4ଟି ମୌଳିକ ସଂଖ୍ୟା ଦେଖ, 2, 2 ଗୋଟେ ଦେଖିବା, 2 ଗୋଟେ ମୌଳିକ ସଂଖ୍ୟା, କାରଣ ଏହାର ଗୁଣନୀୟକ 1 ଆଉ 2, ଆଉ କେହି ପଣିକାର ନାହିଁ। 3, 3 ଦେଖିବା, 3 ବି ଗୋଟେ ମୌଳିକ ସଂଖ୍ୟା, 1 ଆଉ 3। 4 ମୌଳିକ ସଂଖ୍ୟା ହେବ କି? 4 ଦେଖ, 4 ହେଉଛି 1 ହେବ, 2 ହେବ ଆଉ 4 ହେବ। ତେଣୁ ଏହାର 3ଟି ଗୁଣନୀୟକ ହେଇଗଲା, ତେଣୁ 4 ହେବ ନାହିଁ। ତେଣୁ 4କୁ ଛାଡ଼। 5, 5 ଆମେ ନେଇ ନେବା। 5 ପଣିକା 1 ଆଉ 5, 6 ହେବ ନାହିଁ, 6 ହେଉଛି 2 ଦ୍ୱାରା ବିଭାଜ୍ୟ ହେଇଯାଉଛି। ତେଣୁ 7, 7 ନେଇ ନେବା। 7 ହେଉଛି 1 ଆଉ 7। ତେଣୁ ଆମେ ମୌଳିକ ସଂଖ୍ୟା, ପ୍ରଥମ 4ଟି ମୌଳିକ ସଂଖ୍ୟା କେଉଁଗୁଡ଼ାକ ପଡ଼ିଲେ? 2 ଗୋଟେ, 3 ଗୋଟେ, 5 ଗୋଟେ, 7 ଗୋଟେ। ବୁଝିପାରିଲ? 2 ଦେଖ, 2 3, 2 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 7 ସମାନ ଆମେ କେତେ କରିବା ଦେଖ, 7 3 10 ଯୁକ୍ତ 5 2 7। ଦେଖ, 7 3 10 ଯୁକ୍ତ 5 2 7 ସମାନ 17। ଦେଖ, ଏ 17, ଏ 4 ନମ୍ବର ଅପସନ୍ଟି 17 ଅଛି, ତେଣୁ ଏ 4 ନମ୍ବର ଅପସନ୍ଟି ଠିକ୍ ଆନ୍ସର୍। ତାପରେ ଦେଖ ପିଲେ, 5 ନମ୍ବରଟି। 5 ନମ୍ବରଟି କହିଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? ଦେଖ, ଆମେ ଜାଣିଛୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1 ପରେ 5ଟା ଶୂନ। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆଉ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଦେଖ, 6 ଅଙ୍କ ବିଶିଷ୍ଟ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1 ପରେ 5ଟା ଶୂନ। ଆଉ 4 ଅଙ୍କ ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 4ଟା 9, 4ଟା 9।
ସେ କହିଛି ବ୍ୟବଧାନ। ମୁଁ କହିଛି ପ୍ରଥମେ ତୁମକୁ, ବ୍ୟବଧାନ, ଅନ୍ତର, ପାର୍ଥକ୍ୟ କଲା ମାନେ ଆମେ ୟାକୁ ଫେଡ଼ାଣ କରିବା। ତେଣୁ ଏ ଦୁଇଟାକୁ ଆମେ ଫେଡ଼ାଣ କରିଦେବା, ହେଲା, ବିୟୋଗ କରିଦେବା। ଦେଖ, 0ରୁ 9 ଯାଇପାରିବନି, ତେଣୁ ଏଠୁ ଆଣିଲେ 1 10, ଏ 10ରୁ 9 ଗନେ 1, ଇଏ 9ରୁ 9 ଗନେ 0, 9ରୁ 9 ଗନେ 0, ଏଠି ଅଛି 9ରୁ 9 ଗନେ 0, ଇଏ 9କୁ 9। ଦେଖ, 9 ପରେ 3ଟା 0, ତାପରେ 1। କେଉଁ ଅପସନ୍ରେ ଅଛି ଦେଖ, 3 ନମ୍ବର ଅପସନ୍ଟି ଦେଖ, 9 ପରେ 3ଟା 0 1। ତେଣୁ ଏଇ 3 ନମ୍ବର ଅପସନ୍ଟି ସଠିକ୍ ଆନ୍ସର୍। 6 ନମ୍ବରଟି ଦେଖ, 6 ନମ୍ବରଟି ବଢ଼ିଆ କ୍ୱେଶ୍ଚନ୍ କହିଛି। ଦେଖ ପିଲେ, 2,02,000କୁ ଅଙ୍କରେ ଲେଖିଲେ କେତେ ହେବ? ଆମେ ସଂଖ୍ୟାଟାକୁ ଦୁଇଟି ତରିକାରେ ଲେଖିପାରିବା। ଦେଖ, 2,02,000କୁ ଅଙ୍କରେ ଲେଖିଲେ, ଦେଖ, ଆଗେ ଆମେ ଏହାକୁ ଭାଙ୍ଗିଦେବା। 2 ଲକ୍ଷ, ଦେଖ, 2 ଲକ୍ଷ, 2 ପରେ 5ଟା 0, 2 ଲକ୍ଷ ଆଉ 2000 କହିଛି, 2000, 2 ପରେ 3ଟା 0। ଏହାକୁ ଆମେ ଯୋଗ କରିଦେବା। ଦେଖ, 2 0 2, ଦେଖ, 2 0, ତାପରେ 2 ପରେ 3ଟା 0, 2 0 2 ପରେ 3ଟା 0, 3 ନମ୍ବର ଅପସନ୍ଟି। ଏହାର ଦୁଇଟି ତରିକା, ଆଉ ଗୋଟେ ତରିକା ଦେଖିଦେଉଛି। ଦେଖ, କହିଛି 2,02,000। ଦେଖ, ଆମେ ଏପରି କରିପାରିବା। ଦେଖ, ଏକ କ ଦଶକ ଶତକ ହଜାର ଅୟୁତ ଲକ୍ଷ, ଏଭଳି ଆମେ ଲେଖିଦେଲେ। ତାପରେ କହିଛି 2 ଲକ୍ଷ, ଦେଖ, ଲକ୍ଷ ଜାଗାରେ ଆମେ 2 ଲେଖିଦେଲେ, ଆଉ 2000, ହଜାର ଜାଗାରେ ଆମେ 2 ଲେଖିଦେଲେ। ଆଉ ଯେତେ ସବୁ ରହିଗଲା ପିଲେ ନା, ଏଗୁଡ଼ା ଖାଲି ଘରେ ଆମେ 0 0 ସବୁ ସବୁ 0 ଲେଖିଦେବା। ତେଣୁ ଦେଖ, 2 ପରେ ଗୋଟେ 0 ଆଉ 2 ପରେ 3ଟା 0, ଏ ଅପସନ୍ଟି ଦେଖ, ସେଇ 3 ନମ୍ବର ଅପସନ୍ଟି ଆସିଲା। ଦୁଇଟି ତରିକାରେ ତୁମେମାନେ ଶିଖିପାରିଲ। ତାପରେ 7 ନମ୍ବରଟି ଦେଖିବା ପିଲେ। 7 ନମ୍ବରଟି କହିଛି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? ବହୁତ ସୁନ୍ଦର କ୍ୱେଶ୍ଚନଟିଏ। ଦେଖ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଦେଖ, ତୁମେ ଜାଣିଛ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 7ଟା 9, 1 2 3 4 5 6 7, ହେଲା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 ପରେ 3ଟା 0। ତେଣୁ ଏହାକୁ ଆମେ ଫେଡ଼ାଣ କରିଦେବା। ଦେଖ, 7ଟା 9 ଆଗେ, ବିଯୁକ୍ତ 4 ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା 1 ପରେ 3ଟା 0, ଫେଡ଼ାଣ କର। ଦେଖ, 9ରୁ 0 ଗନେ 9, 9ରୁ 0 ଗନେ 9, ଏ 9ରୁ 0 ଗନେ 9, ଏ 9ରୁ 1 ଗନେ 8, ତାପରେ ଇଏ 9କୁ 9, 9କୁ 9, 9କୁ 9। ତେଣୁ ଆନ୍ସର୍ଟି କେତେ ଆସିଲା ଦେଖ, 3ଟା 9 8, ତାପରେ 3ଟା 9। ଦେଖ, 7 ନମ୍ବର ଆନ୍ସର୍ଟା କେଉଁଠାରେ ଅଛି ଦେଖ, 3ଟା 9 8 3ଟା 9, ଏଇ 4 ନମ୍ବର ଅପସନ୍ରେ ଅଛି। ଦେଖ, 4 ନମ୍ବର ଆନ୍ସର୍ଟି କରେକ୍ଟ ଆନ୍ସର୍। 8 ନମ୍ବରଟି ଦେଖ ପିଲେ, 8 ନମ୍ବରଟି କହିଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ବ୍ୟବଧାନ ବା ଅନ୍ତର କେତେ? ଠିକ୍ ସେହିପରି ଦେଖ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 6ଟା 9, 1 2 3 4 5 6। ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5ଟା 9। ଦେଖ, ଏହାକୁ ଆମେ ଫେଡ଼ାଣ କରିଦେବା। ଦେଖ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 6ଟା 9, 3 4 5 6। ଆଉ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5ଟା 9, 2 3 4 5। ଏହାକୁ ଆମେ ଫେଡ଼ାଣ କରିଦେବା। ଦେଖ, 9ରୁ 9 ଗଲେ 0, 9ରୁ 9 ଗଲେ 0, ଇଏ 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 9କୁ 9। ଦେଖ, 9 ପରେ 5ଟା 0, 9 ପରେ 5ଟା 0 8 ନମ୍ବରରେ କେଉଁଠାରେ ଅଛି ଦେଖ। ଦେଖ ପିଲେ, 4 ନମ୍ବର ଅପସନ୍ଟି କରେକ୍ଟ ଆନ୍ସର୍। ଦେଖ, 9 ନମ୍ବରଟି ଦେଖ, ଧ୍ୟାନ ସହିତ ଦେଖ ପିଲେ, ତୁମ ନବୋଦୟ ପରୀକ୍ଷାରେ ନିଶ୍ଚିନ୍ତ ଭାବରେ ତୁମକୁ ବହୁତ ହେଲ୍ପଫୁଲ୍ ହେବ। କହିଛି ଏଥିମଧ୍ୟରୁ କେଉଁ ମନ୍ତବ୍ୟଟି ସତ୍ୟ ଅଟେ? ଦେଖ, 0 ଏକ ସମ ସଂଖ୍ୟା, 0 ଏକ ବିଷମ ସଂଖ୍ୟା। ମାନେ ବିଷମ ସଂଖ୍ୟା ମାନେ କି? 0 ମାନେ କାହା ଦ୍ୱାରା କଟେ ନାହିଁ, 0 କଟେ ନାହିଁ କି? କଟେ ସମସ୍ତଙ୍କ ଦ୍ୱାରା। ତେଣୁ 0 ଏକ ବିଷମ ସଂଖ୍ୟା, ଏଇଟା ହେବନି। 0 ଏକ ସମ ସଂଖ୍ୟା ମାନେ 0 ସମସ୍ତଙ୍କ ଦ୍ୱାରା ବିଭାଜ୍ୟ ହୁଏ, ଏଇଟା ଠିକ୍। 0 ଏକ ଅଭାଜ୍ୟ ସଂଖ୍ୟା ନୁହେଁ, ମାନେ 0 ତ ସମସ୍ତଙ୍କ ଦ୍ୱାରା ବିଭାଜ୍ୟ ହୁଏ ନା। ତାପରେ 5 ନମ୍ବର କହିଛି 0 ବିଷମ କିମ୍ବା ସମ ସଂଖ୍ୟା ନୁହେଁ, ଏଇଟା ବି ନୁହେଁ। ତେଣୁ ଏଇ 2 ନମ୍ବର ଅପସନ୍ଟି କରେକ୍ଟ ଆନ୍ସର୍, 0 ଏକ ସମ ସଂଖ୍ୟା। ଏଇଟା ମନେ ରଖିଥିବ ପିଲେ, 0 ଏକ ସମ ସଂଖ୍ୟା। ତାପରେ 10 ନମ୍ବର ଅପସନ୍ଟି ଦେଖ, 10 ନମ୍ବର ପ୍ରଶ୍ନଟି ଦେଖ, 5 8 4 3 5 6 ସଂଖ୍ୟାରେ ଥିବା ପ୍ରତ୍ୟେକ 5ର ସ୍ଥାନୀୟ ମୂଲ୍ୟକୁ ଯୋଗ କଲେ କେତେ ହେବ? ଦେଖ, ସଂଖ୍ୟାଟି କହିଛି 5 8 4 3 5 6। ସେ କହୁଛି ଏଇ ସଂଖ୍ୟାରେ ଥିବା ପ୍ରତ୍ୟେକ 5ର ସ୍ଥାନୀୟ ମୂଲ୍ୟ। ଦେଖ, ଏଇ 5ର ସ୍ଥାନୀୟ ମୂଲ୍ୟ ଆମେ କେତେ କାଢ଼ିଦେବା। ଏ 5ର ସ୍ଥାନୀୟ ମୂଲ୍ୟ କେତେ? 5 ପରେ ଆମେ ଏପଟକୁ ଯେତେଟା ଅଙ୍କ ଅଛି ସେତେଟା ଶୂନ ବସେଇଦେବା। ଦେଖ, 1 2 3 4 5, 5 ପରେ 5ଟା ଶୂନ ବସେଇଦେବା। 1 2 3 5 ପରେ। ତାପରେ ଦେଖ, ଏ 5ର ସ୍ଥାନୀୟ ମାନ କେତେ? 5 ଲେଖିଦେବା, 5 ପରେ ଏପଟକୁ ଗୋଟେ ଅଙ୍କ ଅଛି, ତେଣୁ ଗୋଟେ ଶୂନ ବସିଦେବା। ସେ କହୁଛି ଏଇ ସଂଖ୍ୟାରେ ଥିବା ପ୍ରତ୍ୟେକ 5 ସ୍ଥାନୀୟ ମୂଲ୍ୟକୁ ଯୋଗ କଲେ କେତେ ହେବ? ଆମେ ଯୋଗ କରିପାରିବା ପିଲେ। ଏଇଟାକୁ ଆମେ ଯୋଗ କରିଦେଇକି 50ର ଯୋଗ କରିଦେବା। ଦେଖ, 0 5, ତାପରେ 3ଟା 0। ଦେଖ, 1 2 3 0। ଦେଖ, ଏଇ ଅପସନ୍ଟି କେଉଁଠାରେ ଅଛି? 5 ପରେ 3ଟା 0 50। 4 ନମ୍ବର ଅପସନ୍ରେ ଅଛି। ଏଇ 4 ନମ୍ବର ଅପସନ୍ଟି ଠିକ୍। 11 ନମ୍ବରଟି ଦେଖ, କହିଛି କୌଣସି ଅଙ୍କକୁ ଦ୍ୱିତୀୟ ଥର ବ୍ୟବହାର ନ କରି 0 3 6 7 ଓ 9କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ବ୍ୟବଧାନ। ବ୍ୟବଧାନ ମାନେ ଅନ୍ତର ବା ବିୟୋଗ କରିବା।
ସେ କହୁଛି କୌଣସି ଅଙ୍କକୁ ଦ୍ୱିତୀୟ ଥର ବ୍ୟବହାର ନ କରି ଆମେ ଥରେ ଥରେ ବ୍ୟବହାର କରିବା। ଦେଖ, ସେ କହିଛି 0, 3, 6, 7 ଆଉ 9, ଏଇ ଅଙ୍କକୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଦେଖ, ଆମେ ବୃହତ୍ତମ ସଂଖ୍ୟା କାଢ଼ିପାରିବା କେତେ? ପ୍ରଥମେ 9 ଆସିବ, ତାପରେ 7, ତାପରେ 6, ତାପରେ 3, ତାପରେ 0। ଆଉ କ୍ଷୁଦ୍ରତମ ହେଲେ କେତେ ହେବ? ପ୍ରଥମେ 0 ତ ହେବନି, 3, 0, 6, 7, 9। ଏହାକୁ ଆମେ ବ୍ୟବଧାନ କହିଛି, ବିୟୋଗ କରିଦେବା। ଚାଲ ପିଲେ, ବୃହତ୍ତମ ସଂଖ୍ୟା କେତେ? 9, 7, 6, 3, 0। ଆଉ କ୍ଷୁଦ୍ରତମ 3, 0, 6, 7, 9। ତାକୁ ଆମେ ଫେଡ଼ାଣ କରିଦେବା। ଦେଖ, 0 ନ ଯାଇପାରିବନି, ଏଠୁ 1 10 ଆଣିଲେ 10ରୁ 9 ଗଲେ 1। ପୁଣି ଏଠୁ 1 10 ଆଣିଲେ 10 2 12, 12 7 ଗଲେ 5। ପୁଣି ଏଠୁ 1 10 ଆଣିଲେ 10 5 15, 15ରୁ 6 ଗଲେ 9। ଇଏ 6 ଅଛି ଏଠାରେ, 6। ଏ 9ରୁ 3 ଗଲେ 6। ଦେଖ, 66 951 3 ନମ୍ବର ଅପସନ୍ରେ ଅଛି। ଦେଖ, 66 951, ଏଇ 3 ନମ୍ବର ଅପସନ୍ଟି କରେକ୍ଟ ଆନ୍ସର୍। ଆଶା କରେ ସମସ୍ତେ ଭଲ ଭାବରେ ବୁଝିପାରୁଥିବ। ତାପରେ ଚାଲ ପିଲେ, 12 ନମ୍ବରକୁ ଦେଖିବା। 12 ନମ୍ବରଟା କହିଛି ଭିନ୍ନ ଭିନ୍ନ ଅଙ୍କକୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ସେ କହିଛି ଭିନ୍ନ ଭିନ୍ନ ଅଙ୍କକୁ ନେଇ 5 ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର ପାର୍ଥକ୍ୟ ମାନେ ବିୟୋଗ କରିବା। ପ୍ରଥମେ ଆମେ ଦେଖିବା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 5ଟା 9। ସେ କହୁଛି ଭିନ୍ନ ଭିନ୍ନ ଅଙ୍କକୁ ନେଇ, ଇଏ ତ ସମାନ ଅଙ୍କ ହେଇଗଲା, ତେଣୁ ବୃହତ୍ତମ ସଂଖ୍ୟା। ତେଣୁ ଭିନ୍ନ ଭିନ୍ନ ଅଙ୍କକୁ ମାନେ ଏଠାରେ ଆମେ ଲେଖିପାରିବା, ଦେଖ 9, 9 ପରେ 8 ଆସିବ, ତାପରେ 7 ଆସିବ, ତାପରେ 6, ତାପରେ 5। 5 ଅଙ୍କ ବିଶିଷ୍ଟ ଦେଖ 1 10 100 1 2 3 4 5, ଏଇଟା ବୃହତ୍ତମ ଭିନ୍ନ ଭିନ୍ନ ଅଙ୍କକୁ ନେଇ। ତାପରେ କହିଛି ଓ କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା କେତେ ହେବ? 0। କ୍ଷୁଦ୍ରତମ ସଂଖ୍ୟା ଆମେ ଆଗେ 0 ଲେଖିବା, ତେଣୁ 0 ବାଁ ପାଖରେ ମୂଲ୍ୟ କିଛି ନାହିଁ, ତେଣୁ ଆମେ ପ୍ରଥମେ 1 ଲେଖିବା। ଦେଖ 1, ତାପରେ 0, ତାପରେ 2, 3, 4। ବୁଝିପାରିଲ? ଏହାକୁ ଆମେ ଫେଡ଼ାଣ କରିଦେବା। ଦେଖ 5 4 ଗନେ 1, 6ରୁ 3 ଗନେ 2, 7ରୁ 2 ଗନେ 5, 8ରୁ 0 ଗନେ 8, 9ରୁ 1 ଗନେ 8। ଦେଖ 88 521। 531 31। ଦେଖ ପିଲେ, ମୁଁ ତୁମକୁ ପୁଣି ଥରେ ଏହାର ଆନ୍ସର୍ କାଟି ଦେଉଛି। ଦେଖ 12 ନମ୍ବରଟି ଦେଖ, ଭିନ୍ନ ଭିନ୍ନ ଅଙ୍କକୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବୃହତ୍ତମ ଭିନ୍ନ ଭିନ୍ନ ଅଙ୍କକୁ ନେଇ ଦେଖ କେଇଟା ଆସିବ? 9, 8, 7, 6, 5। ଆଉ କ୍ଷୁଦ୍ରତମ ସଂଖ୍ୟା 1, 0, 2, 3, 4। ଏହାକୁ ଆମେ ବିୟୋଗ କରିବା। 5ରୁ 4 ଗନେ 1, 6ରୁ 3 ଗନେ 3, 7ରୁ 2 ଗନେ 5, 8ରୁ 0 ଗନେ 8, 9ରୁ 1 ଗନେ 8। ଦେଖ, 88 531, 88 531 2 ନମ୍ବର ଅପସନ୍ରେ ଅଛି। 13 ନମ୍ବର କ୍ୱେଶ୍ଚନ୍ଟିକୁ ଦେଖ। 13 ନମ୍ବର କହିଛି, ଭିନ୍ନ ଭିନ୍ନ ଅଙ୍କକୁ ନେଇ ଗଠିତ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଖୋଜ, ଯେଉଁଥିରେ 9 ଅଙ୍କଟି ଦଶକ ସ୍ଥାନରେ ରହିବ। ଦେଖ, ଏଇ ଚାରୋଟି ସଂଖ୍ୟା ମଧ୍ୟରୁ ଦେଖ, ଆମେ ଦେଖିବା ଭିନ୍ନ ଭିନ୍ନ ଅଙ୍କକୁ ନେଇ ଗଠିତ। ଦେଖ, 1 2 9 0, 1 0 9 2, ଏସବୁ ଭିନ୍ନ ଭିନ୍ନ ଅଙ୍କକୁ ନେଇ ଗଠିତ ହୋଇଛି। ସେ କହୁଛି ଭିନ୍ନ ଭିନ୍ନ ଅଙ୍କକୁ ନେଇ ଗଠିତ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଖୋଜ, ଯେଉଁଥିରେ 9 ଅଙ୍କଟି ଦଶକ ସ୍ଥାନରେ ଥିବ। ଏଠୁ ଆମେ କ୍ଷୁଦ୍ରତମ ସଂଖ୍ୟା କାଢ଼ିବା। ଦେଖ, କ୍ଷୁଦ୍ରତମ ସଂଖ୍ୟା କେଇଟା ହେବ? ଦେଖ, ଏ 1, ଦେଖ, ଏ ଦୁଇଟା ତ ହେବନି କ୍ଷୁଦ୍ରତମ ସଂଖ୍ୟା, ଏଇ ଦୁଇଟା ହେବ। ଦେଖ, ଏଇ ଦୁଇଟାର 1 1, ଏଇଟା ହେବ। ତେଣୁ ସେ କହିଛି ଆଉ ଗୋଟେ କଣ୍ଡିସନ୍ କହ, ଯେଉଁଥିରେ 9 ଅଙ୍କଟି ଦଶକ ସ୍ଥାନରେ ଥିବ। ଦେଖ, ସବୁ ତ ଏଥିରେ 9 ଅଙ୍କ ଦଶକ ସ୍ଥାନ ଅଛି, ତେଣୁ କ୍ଷୁଦ୍ରତମ ସଂଖ୍ୟା ଏଇଟା, ଏଇ 2 ନମ୍ବର ଅପସନ୍ଟି ଠିକ୍। 14 ନମ୍ବର ଅପସନ୍ଟି ଦେଖ ପିଲେ, 14 ନମ୍ବରଟି ଦେଖ, 5, 1 ଓ 6କୁ ନେଇ ଗଠିତ ଯେକୌଣସି ଦୁଇଟି ଅଙ୍କକୁ ପୁନରାବୃତ୍ତି କରାଯାଇପାରିବ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଲେଖ। ତିନିଟା ଅଙ୍କ ଆମକୁ ଦେଇଦେଇଛି। ଦେଖ, 5, 1 ଆଉ 6, ଏହାକୁ ନେଇକି କହିଛି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କାଢ଼ିବା। ତିନିଟା ଅଙ୍କ ଦେଇଛି, ଆମେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କାଢ଼ିବା କିପରି? ଆଉ ଗୋଟେ କଣ୍ଡିସନ୍ ଦେଇଛି, କୌଣସି ଦୁଇଟି ଅଙ୍କକୁ ପୁନରାବୃତ୍ତି କରାଯାଇପାରିବ। ଦେଖ, ଆମେ କ୍ଷୁଦ୍ରତମ ସଂଖ୍ୟା କାଢ଼ିବା, କ୍ଷୁଦ୍ରତମ ସଂଖ୍ୟା କାଢ଼ିବା। କ୍ଷୁଦ୍ରତମ ସଂଖ୍ୟା କାଢ଼ିଲେ 1 ହେବ। ତେଣୁ ଯେକୌଣସି ଦୁଇଟି ଅଙ୍କକୁ ଦୁଇଥର ନେଇପାରିବା, ଗୋଟେ ଅଙ୍କକୁ ଦୁଇଥର। ଦେଖ, 1, ତାପରେ ପୁଣି ଆମେ 1 ନେବା, ତାପରେ ଛୋଟିଆ କେତେ? 5, 5କୁ ଆମେ ଦୁଇଥର ନେଇନେବା, ତାପରେ 6। ସେ କହୁଛି 5 ଅଙ୍କ ବିଶିଷ୍ଟ। ପିଲା ଦେଖ, ଏଇଟା 5 ଅଙ୍କ ବିଶିଷ୍ଟ ହେଲା କି ନାହିଁ? ଠିକ୍ ଅଛି, 5 ଅଙ୍କ ବିଶିଷ୍ଟ। ଦେଖ, ତେଣୁ ଆନ୍ସର୍ଟି କେତେ ହେବ? ଦେଖ, 11 5 5 6, 11 5 5 6, 11 5 5 6, 3 ନମ୍ବର ଅପସନ୍ରେ ଏହାର ସଠିକ୍ ଆନ୍ସର୍ ଅଛି। 15 ନମ୍ବରଟି ଦେଖ। 15 ନମ୍ବରଟି କହିଛି ପିଲେ, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ କେବଳ ଗୋଟିଏ ମୌଳିକ ସଂଖ୍ୟା ଅଛି? ଦେଖ, ମୌଳିକ ସଂଖ୍ୟା ଆମେ କାହାକୁ କହିବା? ଯେଉଁ ସଂଖ୍ୟାରେ ଦୁଇଟି ମାତ୍ର ଗୁଣନୀୟକ ଥାଏ। ତେଣୁ ଆମେ ଦେଖିବା, ଦେଖ, ଏଇ 40 ଆଉ 50 ଭିତରେ ଦେଖିବା, ଏଇ 40 ଆଉ 50 ଭିତରେ କେତେଟା ମୌଳିକ ସଂଖ୍ୟା ଅଛି? ଦେଖ, 41, 41ର ଦେଖ, 41ଟା 1 ଆଉ 41 ବ୍ୟତୀତ ଆଉ ପଣିକାରେ ନାହିଁ, ତେଣୁ 41 ଗୋଟେ ହେବ। 42 ହେବନି, 43 ଗୋଟେ ହେବ। 43 କେହି ପଣିକାରେ ନାହିଁ, 1 ଆଉ 43 ଛଡ଼ା। ତେଣୁ ଏଠାରେ 1 ନମ୍ବର ଅପସନ୍ଟି ହେବ ନାହିଁ। ଦେଖ, ଏ ଦୁଇଟି କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ କେବଳ ଗୋଟିଏ ମାତ୍ର ମୌଳିକ ସଂଖ୍ୟା ଅଛି। ଦେଖ, ଏଇଟା ଦେଖିବା। ଦେଖ, 60 ଆଉ 70 ଭିତରେ 61 ଗୋଟେ ଅଛି ମୌଳିକ ସଂଖ୍ୟା, 62 ହେବନି, 63, 63 କିଏ ପଣିକାରେ ଅଛି? 63 ଅଛି, 6 3 9, 9 ପଣିକାରେ 9 9 ସତା 63, 63 ହେବନି, 64 ହେବନି, 65 ହେବନି, 66 ବି ହେବନି, 67 ଗୋଟେ। ଦେଖ ପିଲେ, 67 ଗୋଟେ ମୌଳିକ ସଂଖ୍ୟା। ତେଣୁ ଏଠାରେ 60 ଆଉ 70 ମଧ୍ୟରେ ଦୁଇଟି ଆସିଗଲା, ତେଣୁ ଏ 2 ନମ୍ବର ଅପସନ୍ଟି ବି ହେବନି। 3 ନମ୍ବର ଅପସନ୍ଟି ଦେଖିବା, 80 ଆଉ 90 ଭିତରେ 80 81, 81 ହେବନି, 9 9 81, 82 ବି ହେବନି, 83। ଦେଖ, 83 ଗୋଟେ ଆସିଲା ମୌଳିକ ସଂଖ୍ୟା। 84 ହେବନି, 85 ହେବନି, 13 ପଞ୍ଚା 85, ତେଣୁ 85 ହେବନି, 86 ହେବନି, 87 ଗୋଟେ ହେବ, 88 ହେବନି, 89, 8ରେ 9 89, 89 କେହି ପଣିକା ନାହିଁ, ତେଣୁ ଏଇଟା 3ଟା ଆସିଲା, ତେଣୁ ତୃତୀୟ ନମ୍ବର ଅପସନ୍ ବି ହେବନି। ଦେଖ, 90 ଆଉ 100 ଭିତରେ ଦେଖ, 90 ଆଉ 100 ଭିତରେ 91 ଗୋଟେ, 91, 91 ମୌଳିକ ସଂଖ୍ୟା ହେବନି, 92 ହେବନି, 93 ହେବନି, 94, 94 ହେବନି, 95 ହେବନି, 96 ହେବନି, 97, ହଁ 97 ଗୋଟେ ହେବ, 97 ଗୋଟେ ମୌଳିକ ସଂଖ୍ୟା। 98 ହେବନି, 99, 99 ବି ହେବନି। ତେଣୁ ଦେଖ, ଏଇ 90 ଆଉ 100 ମଧ୍ୟରେ ଗୋଟିଏ ମାତ୍ର ମୌଳିକ ସଂଖ୍ୟା ଅଛି, ତେଣୁ ଏଇ ଅପସନ୍ଟି ଠିକ୍, 4 ନମ୍ବର ଅପସନ୍ଟି। ଦେଖ ପିଲେ, ମୋ ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଗୋଟିଏ ମାତ୍ର ମୌଳିକ ସଂଖ୍ୟା ଅଛି? ଏଇ 4 ନମ୍ବର ଅପସନ୍ଟି। ଆମେ ପ୍ରଥମେ ମୌଳିକ ସଂଖ୍ୟା ଆମେ କାଢ଼ିଦେବା, ତାପରେ ଜଣାପଡ଼ିଯିବ। ଦେଖ ପିଲେ, ଆଜି ତ ସମୟ ହୋଇଯାଇଛି, ପୁଣି ଆମେ ଆଉ ଗୋଟିଏ ନୂତନ ଭିଡ଼ିଓରେ ଏହାର ଅବଶିଷ୍ଟାଂଶ କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିବି। ଯଦି ଆପଣମାନେ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମର ଏଇ ଶଙ୍କର ସାର୍ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ତୁମର ସାଙ୍ଗମାନଙ୍କୁ ସେୟାର କରିବେ। ପ୍ରଥମେ ତୁମେ ୟୁଟ୍ୟୁବକୁ ଯିବ, ୟୁଟ୍ୟୁବ୍ ଖୋଲିବ, ୟୁଟ୍ୟୁବ୍ ଖୋଲିବ, ସେଥିରେ ସର୍ଚ୍ଚ ଲେଖା ହେଇଥିବ, ସର୍ଚ୍ଚ ବାର୍ରେ ଶଙ୍କର ସାର୍ ଓଡ଼ିଆ ମାରିବ। ଦେଖ, S Shankar sir ODIA, Shankar sir Odia ଲେଖିକିରି ସର୍ଚ୍ଚ ମାରିଦେବ, ଆମର ଏଇ ଚ୍ୟାନେଲଟି ଖୋଲିଯିବ। ସେଇ ଚ୍ୟାନେଲରେ ସବୁ ଭିଡ଼ିଓ ମୁଁ ଢାଳିଛି, ସେ ଭିଡ଼ିଓ ଗୁଡ଼ା ଆପଣମାନେ ଦେଖିବେ। ପଞ୍ଚମ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ତୃତୀୟ ଶ୍ରେଣୀ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଢାଳା ହେଇଛି। ବହିର ଯେ ପାଠ ଗୁଡ଼ା ଅଛି ତୁମକୁ ମୁଁ ଡିଟେଲ୍ସ ଉପରେ ବୁଝେଇ ଦେଇଛି। ତେଣୁ ଏଇଭଳି ଭିଡ଼ିଓଟିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବ। ସେତେବେଳେ ପର୍ଯ୍ୟନ୍ତ ଆମେ ରହୁଛୁ, ପୁଣି ମୁଁ ନେଇ ଆସିବି ଆଉ ଗୋଟିଏ ନୂତନ ଭିଡ଼ିଓ। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନମସ୍କାର,